ଏଠି କଳମ ପୁତ ଏଇଟା ମୋର। ସେ କଣ ପାଇଁ କଥାବାର୍ତ୍ତା କରୁଛ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାର। ଯାତ୍ରା ଜଗତରେ ହାଇଲାଇଟ୍ କରୁଥିବା କମେଡ଼ି କିଙ୍ଗ ଦୟା ଭାଇଙ୍କ ଏକ ଝାକାସ କମେଡ଼ି ଓ ଲଭ୍ ସଙ୍ଗ ଭିଡ଼ିଓ। ଆପଣ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଆଳୁ ପଥର କି ସାରୁ ପଥର ସିଏ କହିବ ପାନ। ମୋ ଯାତ୍ରା ପାଟିରୁ ଯାହା ଶିଖି ତା କହିବି। କଲେଜ ପ୍ରୋଗ୍ରାମ ହେଲେ ବି ମୁଁ ଯାତ୍ରାରୁ ବହୁତ କିଛି ଶିଖିଛି। ଆଳୁ ପଥର କି ସାରୁ ପଥର ସିଏ କି ହୋଇବ ପାନ। ଇଏ କଲେଜରେ ଏତେ ଟୋକି ଅଛନ୍ତି, ଦୀର୍ଘ 5 ବର୍ଷ କାଳ ପାଠ ପଢିଲି, କେହି ଜଣେ ବୁଝିଲେ ନାହିଁ ମୋ ମନ, ନାହିଁ ମୋ ମନ, ନାହିଁ ମୋ ମନ। ବା, କୋଉ ଟାଇପର ହାଣୁଛ ଇକୋ? ଇକୋ ଦୋକାନ ଥିଲା କି ତମର? ବାह, ବଢିଆ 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 ବଢିଆ। ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ଆଉ ନାନୀ, ଏଇ ବୟସରେ ଏମିତି ହେଲଣି, ଆଗକୁ ନ ହବ କିସ, ନ ହବ କିସ, ନ ହବ କିସ? ବାह, ମାଇକ୍ ଅପରେଟର ମଦନ ଭାଇ, ପ୍ରତିବର୍ଷ ତ ପ୍ରୋଗ୍ରାମକୁ ଆସିବ, ଚିନ୍ତା କରିବାର କିଛି କାରଣ ନାହିଁ। ତମ କ୍ରେଜ ଅଲଗା ପ୍ରକାର। ତ ଆପଣମାନଙ୍କୁ ବୋର କରିବିନି, ପ୍ରୋଗ୍ରାମ ଆରମ୍ଭ କରିବା। ପ୍ରୋଗ୍ରାମର ଆରମ୍ଭରେ ଗୋଟେ ସୁନ୍ଦର ଗୀତ, ଯୋଉ ଗୀତର ନାଁ ହେଉଛି ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋ କିଡନୀରେ ତୁ, ମୋ ହାର୍ଟରେ ତୁ, ମୋ ପଛପଟେ ତୁ, ମୋ ସବୁଆଡ଼େ ତୁ। ଏଇ ଗୀତ ଡ୍ୟାନ୍ସ କରିବାକୁ ଅଛନ୍ତି ଆମ କଲେଜର ହ୍ୟାଣ୍ଡସମ୍ ବୟ ମିଷ୍ଟର ସନ୍ଧାନ କୁମାର ଏବଂ ତାଙ୍କ ସହିତ ବିୟୁଟି କୁଇନ୍ ମିସ୍ ଖୁସି। ଖୁସି ସନ୍ଧାନ ଖୁସି come to stage. Sandhan Khusi ପାଇଁ ଜୋରଦାର ତାଳି ହେବା ଦରକାର।
ମୁଁ ଡ୍ୟାନ୍ସ କରିବାକୁ ମନା କରୁଛି ମାନେ ଏଇଟା ହଉଛି ମୋ ଫାଇନାଲ ଡିସିସନ।
କଣ ବିଷ ତମର ଆଗରୁ ନେବାର ଥିଲା?
ଏବେ ନେଲି, ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ମାନେ? ଆଉ କିଛି ସମୟରେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ମତେ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ?
ହଁ, ମୁଁ ମନା କରୁଛି।
କଣ ତମ କଥାରେ?
ମୋ ଇଚ୍ଛାରେ।
ତମେ ଅଲବତ ଡ୍ୟାନ୍ସ କରିବ।
ମୁଁ କରିବି ନାହିଁ।
ହଁ, ତମେ ଡ୍ୟାନ୍ସ କରିବ।
ରୁହ ଭାଇ, ଇଏ ପିଲେଇ କଜିଆ ଲାଗିଲା ଭଳିଆ କଣ ହେଲଣି ବେ? ତମେ ରୋମାଣ୍ଟିକ ଗୀତରେ ନାଚିବ ନା ରମ୍ପା ହୋ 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 ରମ୍ପା ହୋ?
ତମେ କୁହ ରଙ୍ଗିଲା, ଆମେ ପ୍ରୋଗ୍ରାମ ନାଚିବ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି। ଏଇଟା କଣ ଠିକ କଥା?
କାଇଁ ମନା କରୁଛୁ? କାଇଁ ମନା କରୁଛୁ? ଏଇଟା ଜମା ଠିକ କଥା ନୁହଁ।
ବେ, ତୁ କଣ ବୁଝୁଛୁ? ସେମିତି କିଛି ପରିସ୍ଥିତି ସୃଷ୍ଟି ନଥିଲେ ମୁଁ କଣ ମନା କରିଥାନ୍ତି?
ନା, ସେମିତି ପରିସ୍ଥିତି ସୃଷ୍ଟି ହେଲେ ସିଏ ମନା କରିନଥାନ୍ତା।
ମୋ ଏତେ ଦିନ ପରିଶ୍ରମ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ପଣିଆ?
ଏଇଟା ମଣିଷ ଭଳିଆ ନୁହଁ।
ତମେ କଣ ଚାହୁଁଛ? ତମ ପାଇଁ ମୋ ବାପା ମତେ ଘରୁ ବାହାର କରିଦିଅନ୍ତୁ।
ତା ବାପା ଘରୁ ବାହାର କରିଦବ, ଏଇଟା ଠିକ ନୁହଁ।
ତମେ କଣ ଚାହୁଁଛ ମୋ ମାନ ସମ୍ମାନ ତଳେ ପଡ଼ିଯାଉ?
ତା ମାନ ସମ୍ମାନ ତଳେ କେମିତି ପଡ଼ିବ? କଣ ମାନ ସମ୍ମାନ? ନା। ହଁ, ରୁହ ବେ। ଶଳାଟା ମୋ ଗାଲ ନା ଅନାବାଦୀ ଖାଲ ବେ। ଶଳା ଯିଏ ପାଇବ ଯାଇକି ଏଠି କଳମ ପୁତ, ଏଇଟା ମୋର। ଶଳା କଣ ପାଇଁ କଥାବାର୍ତ୍ତା କରୁଛ? ମୁଁ ଗୋଟେ ରଙ୍ଗିଲା ସିଂହର ଏରିଆରେ ମୋର ନାଁ ଅଛି। ଶଳା କଣ ଭାବି ମୋ ଗାଲଟା କଣ ଭାବିଛ ତମେ?
ତମେ କଣ ରଙ୍ଗିଲା ସନ୍ଧାନ ଏମିତି କରିବା କଣ ଠିକ କଥା?
ମୁଁ ଆଉ କହିବି ମୋ ଜି ମୋ ପାଟି ତ ଖରାପ। କିଛି କହିବି କହିବିନି।
ଆରେ ଶୁଣ ଟିକେ,
ତମେ ତମର କୁହା କୁହି ହୁଅ ଦି ଜଣ, ମୁଁ ଯାଉଛି।
ମୁଁ କହୁଛି ପ୍ରୋଗ୍ରାମଟା ବନ୍ଦ ହେଇଯାଉ।
କିଏ ପ୍ରୋଗ୍ରାମ ହେଲା ଠୋ ନ ହେଲା ଠୋ, ମୁଁ ଯାଉଛି। ସତ କହିଦେବ, ପ୍ରିନ୍ସିପାଲ ତ କହିଛନ୍ତି 2ଟା ବେଳକୁ ସେ ଫିତା କଟା ଯିବ। ତମର ହେଲେ ଲାଗେ ତ ମତେ ମାଇଲ ଭାଷା।
କଥା ଟିକେ ଶୁଣ ରଙ୍ଗିଲା।
କଣ ଓ ବାଳକୁ ଡାକୁଛୁ?
ମୋ କଥା ଟିକେ ଶୁଣ।
ବାବା କହିଥିଲା ମୋ ଡ୍ୟାନ୍ସ ଭିଡ଼ିଓ କରିନେବା ପାଇଁ, ସେ ଦେଖିଥାନ୍ତା। ଅନେକ ଦିନ ସାଙ୍ଗମାନେ ମୋ ନାଚ ଦେଖିଥାନ୍ତେ। ଛାଡ଼, ସମସ୍ତଙ୍କ ଆଗରେ ମୋ ମୁହଁ ତଳକୁ ହେଇଗଲା।
ଖୁସି, ପ୍ଲିଜ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା।
ମୁଁ ଜାଣିଛି ମୁଁ ତମର ପସନ୍ଦ ନୁହେଁ, ତମର ମୋ ସହ ନାଚିବାକୁ ଇଚ୍ଛା ନଥିଲା। ମୁଁ ବାଧ୍ୟ କରିବାରୁ ନାଚିବାକୁ ରାଜି ହେଇଗଲ, ଆଉ ଏବେ ସମୟ ଦେଖି ମତେ ଅପଦସ୍ଥ କରୁଛ।
ଆରେ ବାବା, କଥାଟା ଆକ୍ଚୁଆଲି ସେୟା ନୁହଁ। ପ୍ରକୃତ କଥା ହେଲା ବାପା ଆସିଛନ୍ତି। ମୁଁ ଅଡିଟୋରିୟମ ଗୁଡ଼ିକୁ ପଶିଲା ବେଳେ ସେ ମତେ ଦେଖି ଯାଇଛନ୍ତି। ସେ ଯଦି ଜାଣିବେ ମୁଁ ଗୋଟେ ଝିଅ ସହିତ ଡ୍ୟାନ୍ସ କରୁଛି, ଏଇ ବହେ ଛେଚିବେ, କେତେ ଦିନ ଉପାସ ରହିବାକୁ ପଡିବ ସେ କଥା ତମେ ଜାଣିନ।
ତମ ବାପାଙ୍କର ଏତେ ଭୟ, ସେଠି ମନା କରିଦିଅନ୍ତି, ତମେ ତ ମୋ ସେ ସମ୍ପର୍କ କରିଦେବ, ମତେ ଭୁଲିଯିବ।
ହଁ, ନାଇଁ ନାଇଁ। ହଁ, ନାଇଁ, ମାନେ କରିଦେଇଥିଲେ।
ସ୍ୱାର୍ଥପର ବେଇମାନ।
ତମେ ଗୋଟେ ବଡ଼ ଲୋକ ଘର ଝିଅ, ମୁଁ ଗୋଟେ ଗରିବ ଡ୍ରାଇଭର ପୁଅ।
ହଁ, କଣ ହେଇଗଲା ସେଇଠୁ?
ତମେ କହିଥିଲ ନା, ଯୋଉଦିନ ମୁଁ ଚାକିରି କରିବି, ମୋଟା ଅଙ୍କରେ ଦରମା ପାଇବି, ସେଇଦିନ ଆମେ ଆମ କଥା ଘରେ ଜଣେଇବା।
ହଁ, କହିଥିଲି।
ତାହେଲେ ଏବେ ରାଗୁଛ କାହିଁକି?
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି। ଡ୍ୟାନ୍ସ ପୁଣି ମୁଁ ଡ୍ରାମା, ସେଥିରେ ବି ତମ ହିରୋ ହେଇଛ। ଏଠି ରହିଲେ ସମସ୍ତଙ୍କ ଆଗରେ ଅପଦସ୍ଥ ହେବାକୁ ପଡିବ। ଠିକ ଅଛି, ମୁଁ ଆସୁଛି, ବାଏ।
ଆରେ ଏ ଖୁସି, ଶୁଣ, ତମେ ରାଗୁଛ କାହିଁକି? ହଉ ହେଲା, ବାପା ପଛେ ମତେ ଗାଳି ଦିଅନ୍ତୁ, ମାଡ଼ ମାରନ୍ତୁ, ଖାଇବାକୁ ନ ଦିଅନ୍ତୁ, କିନ୍ତୁ ମୁଁ ତମ ସହିତ ନାଚିବା ପାଇଁ ରାଜି।
ତମେ ସତ କହୁଛ?
ହଁ।
ନୁହେଁ ଜରୁରୀ, ମୋ ବିଶ୍ୱାସ ନୁହେଁ ଜରୁରୀ, ମୋ ନିଶ୍ୱାସ ନୁହେଁ ଜରୁରୀ, ମୋ ବିଶ୍ୱାସ ନୁହେଁ ଜରୁରୀ। ମୋ ଜୀବନେ କେବଳ ନିହାତି ଜରୁରୀ।